Welcome to my Prem Tuition Tech channel. ସମସ୍ତଙ୍କୁ ସ୍ୱାଗତ ଜଣାଏ ମୋର ପ୍ରିୟ ବନ୍ଧୁମାନେ। ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ଅପଡେଟ୍ ନ୍ୟୁଜ୍ ରହିଛି ଦେଖନ୍ତୁ ସ୍ୱଳ୍ପରେ ଅନେକ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ଗତ ସରକାର ଗତ ହୋଇଗଲା, କିନ୍ତୁ ନୂଆ ସରକାର ଆସିଲା ପରେ ବଦଳିବ ସ୍କୁଲ ୟୁନିଫର୍ମ। ପିଲାଏ ପିନ୍ଧିବେ ନୂଆ ସ୍କୁଲର ୟୁନିଫର୍ମ। ଏହା ଏକ ନୂଆ କଥା, ପିଲାଙ୍କ ପାଇଁ ଖୁସି ଖବର ଅଟେ। ଦେଖନ୍ତୁ ଏକ ଅପଡେଟ୍ ନ୍ୟୁଜ୍, ସ୍କୁଲରେ ପଢ଼ାଇବେ ଅତିଥି ଶିକ୍ଷକ। ତ ଅତିଥି ଶିକ୍ଷକ କେତେ ଦିନ ଧରି ପଢ଼ାଇବ, କାହିଁକି ପଢ଼ାଇବ, କେଉଁମାନଙ୍କୁ ପଢ଼ାଇବ? 4580 ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତି ହେବେ। ଅର୍ଥାତ୍ ମାର୍ଚ୍ଚ 2025 ପର୍ଯ୍ୟନ୍ତ ବର୍ତ୍ତମାନଠାରୁ ନିଯୁକ୍ତି ଦିଆହେବ 4580 ଜଣ ଶିକ୍ଷକ। ସେମାନେ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ଗ୍ରାଣ୍ଟ ହାଇସ୍କୁଲ, ସଂସ୍କୃତ ଟଲ୍ରେ ଅତିଥି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ସେମାନେ ଶିକ୍ଷା ଦେବେ ପିଲାମାନଙ୍କୁ, କାରଣ ଅନେକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକମାନଙ୍କର ଅଭାବ ସକାଶୁ ସରକାର ଏପରି ବ୍ୟବସ୍ଥା କରିବାକୁ ବସିଛନ୍ତି। ସ୍କୁଲ ପାଇଖାନା କାନ୍ଥ ପଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣା, ଏହା ହେଉଛି ଗଞ୍ଜାମ ଜିଲ୍ଲାର କଥା। ତ ଗଞ୍ଜାମ ଜିଲ୍ଲାର କୁ ଆଧାର କରି ଦୁର୍ଘଟଣା ପାଇଁ ବିଇଓ, ପ୍ରଧାନ ଶିକ୍ଷକ ଦାୟୀ ରହିବେ। ଦେଖନ୍ତୁ କେମିତିକା ଅପଡେଟ୍ ନ୍ୟୁଜ୍ ଆସୁଛି ଯେ ଯଦି କୌଣସି ଜାଗାରେ ସ୍କୁଲ ବିଦ୍ୟାଳୟରେ କୌଣସି ବିଷୟକୁ ନେଇ ଦୁର୍ଘଟଣା ଯଦି ଘଟେ, ତ ବିଇଓ, ପ୍ରଧାନ ଶିକ୍ଷକ ବିଶେଷତ୍ୱ କରି ଦାୟୀ ରହିବେ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏକ ଏଜୁକେସନ୍ କମିଟି ଗଠନ କରିବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି ଯେ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଏଣିକି ବିଦ୍ୟାଳୟରେ ସେଫ୍ଟି ବିଷୟ ସବୁ ସୁରକ୍ଷା ପାଇଁ ବୋଲିକି ନୀତି ନିର୍ଦ୍ଧାରଣ କରାଯାଇଛି। ଏଥିରେ ସଂଶ୍ଳିଷ୍ଟ ରହିବେ ପ୍ରଧାନ ଶିକ୍ଷକମାନେ, ପୁଣି ଆଉ ବିଇଓ, ଡିଓ ସହିତ ବିଡ଼ିଓ ମଧ୍ୟ ଏଥିରେ ସମ୍ପୃକ୍ତ ରହିବେ। ବିପର୍ଯ୍ୟୟ ପରିଚାଳନା ଟିମ୍ ମଧ୍ୟ ବର୍ତ୍ତମାନ ଗଠନ କରାଯିବ। ସ୍କୁଲରେ ଯେପରି କାନ୍ଥ ଅତଡ଼ା ନ ରହେ, ନିଆଁ ଲାଗିବ କି କୌଣସି ବିପର୍ଯ୍ୟୟ ପରିସ୍ଥିତି ହେଲେ ଆଉ ଏହି ବିପର୍ଯ୍ୟୟ ପରିଚାଳନା ଟିମ୍ ରହି କାର୍ଯ୍ୟକାରୀ କରିବେ। ପୁଣି ସେଥିପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ରହିଛି ଯେ ଜିଲ୍ଲା ସ୍ତରରେ ହେବ ସେଫ୍ଟି ଅଡିଟ୍ କମିଟି। ପୁଣି ପ୍ରତିବର୍ଷ ବିଦ୍ୟାଳୟର ଅଡିଟ୍ ହୋଇ ସାର୍ଟିଫିକେଟ୍ ଦିଆଯିବ। ମୃତ ଛାତ୍ରଙ୍କ ପରିବାରକୁ 10 ଲକ୍ଷ କ୍ଷତିପୂରଣ ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କ। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ନିହାତି ଜାଣୁଛନ୍ତି ଯେ ମେଧାବୀଙ୍କ ପ୍ରଥମ ପସନ୍ଦ ରେଭେନ୍ସା କଲେଜ। ତ କଳା, ବାଣିଜ୍ୟ, ବିଜ୍ଞାନରେ ରେଭେନ୍ସାର କଟ୍ ଅଫ୍ ସର୍ବାଧିକ, ସେଲ୍ଫ ଫାଇନାନ୍ସରେ ବିଜେବିର କଟ୍ ଅଫ୍ ଅଧିକ। ସର୍ଭର ଡାଉନ୍ ପାଇଁ ହଇରାଣ ଛାତ୍ରଛାତ୍ରୀ। ବାସ୍ତବିକ ଚଳିତ ବର୍ଷ କମିଲା କଟ୍ ଅଫ୍ ମାର୍କ। କଳା, ବିଜ୍ଞାନ ସେଲ୍ଫ ଫାଇନାନ୍ସରେ କମିଲା, ବାଣିଜ୍ୟରେ ବଢ଼ିଲା। ଦେଖନ୍ତୁ ତ ବର୍ତ୍ତମାନ ଯେଉଁ +3 ଆଡ଼ମିସନ୍ ଚାଲିଛି, ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ରହିଛି, ସେଥିରେ ଗୁଡ଼ାଏ ଛାତ୍ରଛାତ୍ରୀ ସେମାନେ ଆପ୍ଲିକେସନ୍ ଭରଣ କରିଛନ୍ତି। ତ ଏହା ଚାଲିବ ପୁଣି ଆସନ୍ତାକାଲି, ଅର୍ଥାତ୍ ଆଜିଠାରୁ 26 ଠାରୁ 29 ତାରିଖ ପର୍ଯ୍ୟନ୍ତ ଏହା ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ଛାତ୍ରଛାତ୍ରୀ ନିଜର ଇଣ୍ଟିମେସନ୍ ନେଇ ଯିବାକୁ ପଡ଼ିବ। ବହୁତ ବଡ଼ ଅପଡେଟ୍ ନ୍ୟୁଜ୍ ରହିଛି। ଦେଖନ୍ତୁ ଆଜିକାର ଖବର, ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ସରକାର ବର୍ତ୍ତମାନ ନୂଆ ସରକାର ଏଜୁକେସନ୍ ବା ଓସେପା ଗଣଶିକ୍ଷା ବିଭାଗରୁ ପ୍ରକାଶ ପାଇଛି ଯେ ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍, ଅର୍ଥାତ୍ ଟ୍ୟାବ୍ରେ ଅପଲୋଡ଼ ହେବ ସ୍କୁଲର ସମସ୍ତ ତଥ୍ୟ। ବର୍ତ୍ତମାନର ଶିକ୍ଷାନୀତି ବା ବର୍ତ୍ତମାନର ଶିକ୍ଷା ପରିଚାଳନା ପାଇଁ ରାଜ୍ୟ ସରକାର ଏକ ବହୁତ ବଡ଼ ବିଷୟକୁ ଆଗକୁ ନେବାକୁ ଯାଉଛନ୍ତି ଦାୟିତ୍ୱ। ତାହା ହେଉଛି ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ବିଦ୍ୟାଳୟର କୌଣସି ତଥ୍ୟ ଆଉ କାଗଜରେ ଲେଖା ହୋଇ ରହିବ ନାହିଁ। ଏଣିକି ଏସବୁ ତଥ୍ୟ ଟାବଲେଟ୍ରେ ଅପଲୋଡ଼ ହେବ। ଏଥିରେ ପିଲା ଓ ଶିକ୍ଷକଙ୍କ ଉପସ୍ଥାନ ଠାରୁ ଆରମ୍ଭ କରି ସ୍କୁଲର ଆର୍ଥିକ କାରବାର ପର୍ଯ୍ୟନ୍ତ ସବୁ ରହିବ। ଏହା ହେଲେ ସ୍କୁଲ ସିଧାସଳଖ ସଚିବାଳୟ ସହ ଯୋଡ଼ି ହୋଇପାରିବ। ମନ୍ତ୍ରୀ ସଚିବ ସ୍କୁଲକୁ ନଯାଇ ରାଜଧାନୀରେ ବସି ବିଦ୍ୟାଳୟର ସବୁ କାର୍ଯ୍ୟ ନିରୀକ୍ଷଣ କରିପାରିବେ। ମନ୍ତ୍ରୀ ସଚିବ ରାଜଧାନୀରୁ କରିବେ ନିରୀକ୍ଷଣ। ନିତାନ୍ତ ସତ୍ୟ କଥା ଯେ ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ କଥା ଅଟେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ନିହାତି ବର୍ତ୍ତମାନ ବିଇଓ, ଡିଇଓ ପୁଣି ସମସ୍ତେ ସଜାଗ ରହିବାର ସମୟ। ହାଇସ୍କୁଲରେ ପଢ଼ାଇବେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ସେତେବେଳେ କହୁଥିଲି 4580 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ସେମାନେ ଆଗାମୀ 2025 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଅଭାବ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପାଇବେ। ସେମାନେ ପାରିତୋଷିକ ମଧ୍ୟ ପାଇବେ। ଦିନ ମଜୁରିଆଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ଦିନ ମଜୁରିଆଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ବହୁତ ବଡ଼ ଖୁସି ଖବର, 26,000କୁ ବଢ଼ିପାରେ ସର୍ବନିମ୍ନ ବେତନ ବଜେଟ୍ 2024-25 ପାଇଁ। ମନରେଗାରେ 100 ଦିନ ବଦଳରେ ମିଳିପାରେ 200 ଦିନ କାମ। ଅର୍ଥମନ୍ତ୍ରୀଙ୍କ ସହ ଶ୍ରମିକ ସଂଗଠନ ବୈଠକରେ ଦାବି ଉପସ୍ଥାପନ। ସର୍ବନିମ୍ନ ଦରମାକୁ 15,000ରୁ 26,000 କରିବାକୁ ଦାବି। ଏହି ସମସ୍ତ ଖୁସି ଖବର ରହିଛି ଆଗାମୀ ବଜେଟ୍ 2024-25ରେ। ପୁଣି ଦେଖିନେବା, 5ଟି ସ୍କୁଲରେ ଦୁର୍ନୀତି ଥିଲେ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ ବର୍ତ୍ତମାନ ଏହା କହୁଛନ୍ତି, 5ଟି ସ୍କୁଲରେ ଯଦି କୌଣସି ଦୁର୍ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଟଙ୍କା ହେରଫେର କିମ୍ବା ଡୁପ୍ଲିକେଟ୍ କାମ କିମ୍ବା ଅନ୍ୟାନ୍ୟ ବିଷୟରେ ହେରଫେର ଜଣାପଡ଼ୁଛି, ତ 5ଟି ସ୍କୁଲର ଯେଉଁ ଦୁର୍ନୀତି କରାଯାଇଛି ସେଥିରେ ମନ୍ତ୍ରୀ ତଦାରଖ କରିବେ, ପୁଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ଚାଲନ୍ତୁ ଆଗକୁ ଦେଖିନେବା, ପାଠ ପଢ଼ା ଆରମ୍ଭ ହେଲାଣି, ଏଯାଏ ଆସିନି ପାଠ୍ୟପୁସ୍ତକ। ବହୁତ ଚିନ୍ତାର ବିଷୟ, ନୂଆ ସରକାର ଆସିଲା ପରେ ପାଠ୍ୟ ବିଷୟବସ୍ତୁ ବା ମେଟେରିଆଲ୍ସ ଗୁଡ଼ିକ ଛାତ୍ରଛାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଏହା ଏକ ଚିନ୍ତାର ବିଷୟ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ପୁରୁଣା ବହି ସେମାନେ ଖୋଜୁଛନ୍ତି ଯେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି ସେହି ପିଲାର ବହି ମାଗି ସେମାନେ ପଢ଼ିବା ପାଇଁ ବର୍ତ୍ତମାନ ଇଚ୍ଛୁକ ଅଟନ୍ତି, କାରଣ ପିଲାମାନଙ୍କୁ ନିହାତି ନୂଆ ବହି ବର୍ତ୍ତମାନ ମିଳିଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ କେଉଁ ବ୍ଲକକୁ ଅଧା ତ ଆଉ କେଉଁ ବ୍ଲକରେ ଜମା ଆସିନି ବହି। ବିଭାଗ ପର୍ଯ୍ୟାପ୍ତ ବହି ଯୋଗାଇ ଦେଉ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ମଧ୍ୟ ଏହା ଦାବି କରୁଛି ଯେ ପିଲାଙ୍କ ପାଖରେ ଯଦି ବହି ନ ରହେ ତ ପିଲା ପାଠ ପଢ଼ିବେ କେମିତି? ଆଜିକାଲିର ଡିଜିଟାଲ ଆଧୁନିକ ଢାଞ୍ଚା ପାଠ ଅଲଗା ପରିସ୍ଥିତି ସୃଷ୍ଟି କରୁଛି। ବିନା ବହି, ବିନା ପାଠ ମାନେ ମେଟେରିଆଲ୍ସରେ ପାଠପଢ଼ା ହେବା ସମ୍ଭବ ହୋଇପାରୁନି। ତେଣୁ ନିତାନ୍ତ ଏହା ଏକ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ତେଣୁ ସେମାନେ ପୁରୁଣା ବହି ଖୋଜୁଛନ୍ତି। ତ ନିହାତି ଆପଣମାନଙ୍କୁ ଏହି ସଂକ୍ଷିପ୍ତ ଖବରଟି ବହୁତ ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। Thanks for watching this Prime Tuition Tech channel. Thank you.